ହାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆଜି ଆମେ ଟିକେ ସ୍କିନ୍ କେୟାର ଉପରେ କଥା ହେବା। ଦେଖନ୍ତୁ, ମୁଁ ସ୍କିନ୍ରେ କିଛି ଏବେ ଲଗାଇନି, ଗାଧେଇକି କେବଳ ଫେସ୍ ୱାଶ୍ କରିକି ଆସିଛି। ଆଉ ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ଭ୍ଲଗ୍ରେ ଦେଖେଇଥିଲି ଯେ ମୁଁ କେମିତି ମେକଅପ୍ କରେ, ଡେଲି ମେକଅପ୍ କେମିତି କରେ। ଯେଉଁମାନେ ଦେଖିନାହାନ୍ତି ମୋର ସେଇ ମେକଅପ୍ ଭିଡ଼ିଓଟି, ଆଉ ଆପଣ ମୋର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ, ଦେଖିପାରିବେ ମୁଁ କେମିତି ଡେଲି ମେକଅପ୍ କରେ। ଏବେ ଦେଖନ୍ତୁ, ମୁଁ ପୁରା ବିନା ମେକଅପ୍ରେ, ମୁଣ୍ଡ ବି କୁଣ୍ଡେଇନି, କିଛି କରିନି। ଆମେ ଟିକେ ମୁଁ ସବୁବେଳେ ଗାଧୋଇକି ଆସିକି କ'ଣ ୟୁଜ୍ କରିଥାଏ ଆଜି ଦେଖିନେବା। ତାପରେ ଭିଡ଼ିଓଟି ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ଏବେ। ଦେଖନ୍ତୁ, ଏବେ ଗୋଟେ ହେଡ଼୍ କ୍ଲିପ୍ଟେ ମୁଁ ଆଣିଛି, ତାକୁ ଚୁଟି ତାକୁ ଟେକିଦେବା, କାରଣ ଯେହେତୁ କିଛି ଗୋଟେ ଆମେ ଫେସ୍ରେ ଲଗେଇଲା ହୁଏ ଚୁଟିରେ ହେୟାରରେ ଲାଗିଯାଇଥାଏ, ସେଥିପାଇଁକା ମୁଁ ଚୁଟିଟାକୁ ଟେକି ଦେଇଛି। ଏବେ ଦେଖନ୍ତୁ, ଗୋଟେ ବାଉଲଟେ ନେଇଯାଇଛି। ବାଉଲରେ ଆମେ ବେସନ ନେବା, ଯେଉଁଟାକି ପୁରା ନ୍ୟାଚୁରାଲ୍ ଜିନିଷ, ମୁଁ ସେଇଟା ହିଁ ୟୁଜ୍ କରିଥାଏ। ଆଉ ମୁଁ ଏମିତି ବାହାର ପ୍ରଡ଼କ୍ଟ କିଛି ୟୁଜ୍ କରିନଥାଏ। ବେସନ ଆଉ ଯେଉଁ କ'ଣ କହିଲେ ମୁଲତାନି ମିଟି, ଏମିତି ସବୁ ଆଲୋଭେରା, ଏଗୁଡ଼ାକ ୟୁଜ୍ କରିଥାଏ, ଅଲଗା କିଛି ମୁଁ ୟୁଜ୍ କରିନଥାଏ। ଦେଖନ୍ତୁ, ବେସନ ଏବେ ମୁଁ ଗୋଟେ ସ୍ପୁନ୍ ନେଇଯାଇଛି। ଗୋଟେ ସ୍ପୁନ୍ ବେସନ ନେଇଗଲି। ତା ଦେହରେ ପୁରା ଟିକେ ନାକୁରୁ ହଳଦୀ ପକାଇଦେବା, ଗୋଟେ ଇଞ୍ଚ କରନ୍ତି ଯେଉଁ। ଦେଖନ୍ତୁ, ଏତିକି ପରିମାଣର ହଳଦୀ। ଆଉ ଆମେ ଗୋଟେ ନେକ୍ସଟ ଜିନିଷ ତା ଦେହରେ ମିଶାଇବା ହେଲା ଦହି। ଦହିଟା ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ମୁଁ ସବୁ ଯାକ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରିଥାଏ। କିନ୍ତୁ ମୁଁ ଏତିକି ପରିମାଣର ଦହି ନେଇଗଲି, ଦେଖିପାରୁଥିବେ ଆପଣମାନେ। ଆଉ ଲାଷ୍ଟରେ ହେଲା ଗୋଲାପ ଜଳ। 2-3 ଡ୍ରପ୍ ନେଇଗଲି। ୟାକୁ ଏବେ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଯେମିତି ତାକୁ ଫେଣ୍ଟି ଦେଇଛି। ବହୁତ ଭଲ ଭାବରେ ମିଶାଇଦେବା, ଯେମିତିକି ତା ଦେହରେ ଲମ୍ପସ୍ ନ ରହେ। ଆଉ ମୁଁ ସବୁବେଳେ କହିଲି ଯେମିତିକି ମୁହଁରେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରେ, ସେଥିପାଇଁ ମୋ ମୁହଁରେ କିଛି ମାନେ ବ୍ଲାକ୍ ସ୍ପଟ୍ କି ବ୍ରଣ ହେରିକା କିଛି ବି ହେଇନଥାଏ। ଆଉ ଆମେ ଯେଉଁ ଆଜିକାଲିର ପ୍ରଡ଼କ୍ଟ ବାହାରୁଛି ନା, ସବୁ ୟୁଜ୍ କଲା ମାନେ ବହୁତ ପ୍ରକାର ଜିନିଷ ଫେସ୍ରେ ବାହାରିଥାଏ, ଯାହାଦ୍ୱାରା କି ପୁଣି ଥରେ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ୟାକୁ ଲଗେଇବା ଦ୍ୱାରା ନା କିଛି ହିଁ ବାହାରିନଥାଏ, ଫେସ୍ ବହୁତ ଗ୍ଲୋ କରିଥାଏ। ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ତ କିଛି ଖରାପ ଜିନିଷ ନୁହେଁ, ସମସ୍ତେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ବହୁତ ଭଲ ଭାବରେ ତାକୁ ମିଶାଇ ଦେଇଛି। ଏବେ ତାକୁ ମୁହଁରେ ହାତ ଦ୍ୱାରା ଲଗେଇଦେବା। ତାକୁ ଏମିତି ଲଗେଇଲା ବେଳେ ଟିକେ ଟିକେ ରବ୍ କରିଦେବେ ଫେସ୍ରେ, ସବୁଆଡ଼େ ଲଗେଇଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ସବୁଆଡ଼େ ଲଗେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ବହୁତ ଭଲ ଭାବରେ ତାକୁ ଲଗେଇ ଦେଇଛି ଫେସ୍ରେ ଚାରିଆଡ଼େ। ଆପଣ ଚାହିଁଲେ ବେକରେ ମଧ୍ୟ ୟୁଜ୍ କରିପାରିବେ। ତାକୁ ଏମିତି ଟିକେ ଛାଡ଼ିଦେବା ଆମେ 10 ମିନିଟ୍ ଖଣ୍ଡେ ଶୁଖିବା ପାଇଁକା। 10 ମିନିଟ୍ ଟିକେ ଶୁଖିଗଲା ପରେ ଆମେ ତାକୁ ଟିକେ ରବ୍ କରିଦେବା ହାତରେ, ଯାହାଦ୍ୱାରା କି ଆମର ଯାହା ସ୍କିନ୍ ଟୋନ୍ ଥିବ ସେଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଟିକେ ମସାଜ କରିଦେବା ତାକୁ। ଏମିତି ହାଲକା ହାତରେ ମସାଜ କରିଦେବେ। 10 ମିନିଟ୍ ପରେ ନର୍ମାଲ୍ ପାଣିରେ ଆପଣ ଧୋଇଦେବେ ତାକୁ। ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଛି। ଦହି ପଡ଼ିଛି ଯେହେତୁ ବହୁତ ଗ୍ଲୋ କରିଥାଏ, ଫେସ୍ କ୍ଲିନଜିଂ ଭଳିଆ କାମ କରିଥାଏ। ଆଉ ଏମିତି କଲା ପରେ ଆପଣ ଧୋଇଲା ପରେ ପରେ ମେକଅପ୍ କରିବେ, ଦେଖିବେ ମେକଅପ୍ଟା କେତେ ଗ୍ଲୋ କରିବ। ଏମିତି ଆପଣ ସପ୍ତାହରେ ଚାହିଁଲେ ଡେଲି ମଧ୍ୟ କରିପାରିବେ। ଡେଲି ଗାଧେଇକି ଆସିକି ଫେସ୍ରେ କେବଳ ଫେସ୍ ୱାଶ୍ ୟୁଜ୍ କରିକି ଆସିକି ଆପଣ ଚାହିଁଲେ ଏମିତି ସବୁଦିନ ବି ଲଗେଇ ପାରିବେ, ଏଥିରେ କିଛି ସାଇଡ଼୍ ଇଫେକ୍ଟ ପଡ଼ିନଥାଏ ଫେସ୍ରେ। ଆଉ ଯଦି ଆପଣଙ୍କୁ ଟାଇମ୍ ହେଉନି, ତାହେଲେ ସପ୍ତାହକୁ ମିନିମମ୍ 2ରୁ 3 ଥର କରନ୍ତୁ। ସନ୍ଧ୍ୟା ଟାଇମ୍ରେ ବି ଯଦି ଆପଣଙ୍କୁ ଟାଇମ୍ ହେଉଛି, ତାହେଲେ ସନ୍ଧ୍ୟା ଟାଇମ୍ରେ ବି କରିପାରିବେ। ଦେଖନ୍ତୁ, ଏବେ ୟାକୁ 10 ମିନିଟ୍ ଆମେ ଛାଡ଼ିଦେବା ଟିକେ ଶୁଖିବା ପାଇଁକା। ଶୁଖିଗଲା ପରେ ଆମେ ତାପରେ ତାକୁ ଧୋଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁହଁ ଶୁଖିଗଲାଣି। ଆଉ ତାକୁ ଆଉ ଟିକେ ଏମିତି ଭଲ ଭାବରେ ଆପଣ ଟିକେ ଓଦା ହାତ ହେଇଯିବେ, ହେଇକି ତାକୁ ଏମିତି ଏମିତି ରବ୍ କରିଦେବେ, ମସାଜ କରିଦେବେ, ଯାହାଦ୍ୱାରା କି ଭଲ ଭାବରେ ଆପଣଙ୍କ ସ୍କିନ୍ଟା ସଫା ହେଇଯାଇଥିବ। ଏମିତି ଓଠ ଚାରିପିଠି ମଧ୍ୟ କରିଦେବେ। ନାକ ସାଇଡ଼୍ରେ ବି ଏମିତି କରିଦେବେ। ତ ଏମିତି ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିଦେବେ। କରିସାରିଲା ପରେ ଆପଣଙ୍କୁ ଯେମିତି କହିଲି କି ନର୍ମାଲ୍ ପାଣିରେ ଆପଣମାନେ ଧୋଇଦେବେ ଆପଣଙ୍କ ଫେସ୍ଟାକୁ। ତାପରେ ଦେଖିବେ କେମିତି ଗ୍ଲୋ କରୁଛି କି ନାହିଁ। ଏମିତି ଆପଣ ପୁରା ମାସଟେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ଆପଣଙ୍କ ଫେସ୍ ଗ୍ଲୋ କଲା କି ନାହିଁ। ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ, କିଛି ବି ଏଥିରେ ଆମେ ପ୍ରଡ଼କ୍ଟ ମିଶାଇ ନାହାନ୍ତି ବାହାର ପ୍ରଡ଼କ୍ଟ, ଯାହାଦ୍ୱାରା କି ଆମ ସ୍କିନ୍ରେ କିଛି ସାଇଡ଼୍ ଇଫେକ୍ଟ ଆସିବ। ଆଉ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯାହା ବେଲ୍ ଆଇକନ୍ଟା ବି ପାଖରେ ଥିବ, ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଥିଲେ, ପ୍ଲିଜ୍ ଫ୍ରେଣ୍ଡ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖିଗଲାଣି। ବେଶୀ ଶୁଖିବାକୁ ଦେବେନି ଆପଣମାନେ, ଯାହାଦ୍ୱାରା କି ଫେସ୍ରେ ପୁରା ଡ୍ରାଏ ହେଇଗଲେ ଆମ ଫେସ୍ରେ ଇଏ ଆସିଯାଇଥାଏ। ଆଉ ଏବେ ମୁଁ ତାକୁ ଯାଉଛି ଧୋଇଦେବି। ଧୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ଫେସ୍ଟାକୁ ଧୋଇ ଦେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା ଗ୍ଲୋ ନୁହେଁ, ଆପଣ କହିବେ। ଆଉ ୟା ପରେ ଆପଣମାନେ ମେକଅପ୍ ନେବେ, ଦେଖିବେ ମେକଅପ୍ଟା କେମିତି ବହୁତ ସମୟ ଯାଏଁ ରହିଥାଏ। ଆଉ ଆମେ ଯେହେତୁ ଗୋଲାପ ଜଳ, ଦହି ୟୁଜ୍ କରୁଛନ୍ତି, ସେଥିପାଇଁ ବହୁତ ଗ୍ଲୋ କରିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋ ସାଙ୍ଗେ ସେୟାର କରିବେ କେମିତି ଆପଣଙ୍କର ଫେସ୍ ଗ୍ଲୋ ହେଉଛି କି ନା ହେଉଛି।